ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ମୋନାଲିସା ସ୍ୱାଗତ କରୁଛି ଓଡ଼ିଶା ପ୍ଲସକୁ। ବର୍ତ୍ତମାନ ନଜର ପକାଇବା ଆଜିର କିଛି ପ୍ରମୁଖ ଖବର ଉପରେ।
ପଥ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପିତ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଅଳାଇଲୋ ପଞ୍ଚାୟତର ମଣିବାପା ସ୍କୁଲ ପଡ଼ିଆରେ 16ତମ ବିଜୟପଥ କ୍ରିକେଟ ଟୁର୍ଣ୍ଣାମେଣ୍ଟ ବୁଧବାର ଦିନ ଉଦଯାପିତ ହୋଇଯାଇଛି। ଏହି ଖେଳରେ ମୋଟ 8 ଦଳ ଭାଗ ନେଇଥିଲେ। ଆଜିର କ୍ରିକେଟ ଉଦଯାପନ ଦିବସରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ମନ୍ତ୍ରୀ ତଥା ମହାକାଳପଡ଼ା ବିଧାୟକ ଶ୍ରୀଯୁକ୍ତ ଅତନୁ ସବ୍ୟସାଚୀ ନାୟକ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ଅଲାଇଲାଓ ସରପଞ୍ଚ ପ୍ରଫୁଲ୍ଲ କୁମାର ବେହେରା, ପଦ୍ମନାଭ ପ୍ରତିହାରୀ, ଜିଲ୍ଲା ପରିଷଦ ସଭ୍ୟା ନଳିନୀ ପ୍ରଭା ଚୌଧୁରୀ, ଅମୟ ନାୟକ, ଆତ୍ମା ଅଧ୍ୟକ୍ଷ ଅଶୋକ ମହାପାତ୍ର ପ୍ରମୁଖ ଯୋଗ ଦେଇଥିଲେ। ଆଜିର ଏହି ଚିତ୍ତାକର୍ଷକ ମ୍ୟାଚ୍ରେ ସାହାଡ଼ା ସୁନ୍ଦରୀ ଟିମ୍ ଭେଡ଼ିସାହି ଓ ମା କାଳୀ ଟିମ୍ କଇଁକୁଳା ମଧ୍ୟରେ ଅନୁଷ୍ଠିତ ହୋଇଥିଲା। କଇଁକୁଳା ପ୍ରଥମ ବ୍ୟାଟିଂ କରି ନିର୍ଦ୍ଧାରିତ 25 ଓଭରରେ 7 ୱିକେଟ୍ ହରାଇ ଦଳ ପାଇଁ 185 ରନ୍ ସଂଗ୍ରହ କରିଥିଲା। ଏହାକୁ ପିଛା କରି ଭେଡ଼ିସାହି 24 ଓଭର 3ଟି ବଲ୍ ଖେଳି ସମସ୍ତ ୱିକେଟ୍ ହରାଇ 148 ରନ୍ ସଂଗ୍ରହ କରିଥିଲା। ଆଜିର ଫାଇନାଲ ମ୍ୟାଚ୍ରେ କଇଁକୁଳା କ୍ରିକେଟ୍ ଟିମ୍ ଭେଡ଼ିସାହି 37 ରନ୍ରେ ପରାସ୍ତ କରି ଚଳିତ ଟୁର୍ଣ୍ଣାମେଣ୍ଟରେ ଚାମ୍ପିୟନ ହୋଇଛି। ଆଜିର ଉଦଯାପନ ଖେଳରେ ବିଜୟୀ ଓ ପରାଜିତ ଦଳକୁ ମୁଖ୍ୟ ଅତିଥି ଅତନୁ ସବ୍ୟସାଚୀ ନାୟକ ଟ୍ରଫି ସହ ନଗଦ ଅର୍ଥରାଶି ପ୍ରଦାନ କରିଥିଲେ। ମହାକାଳପଡ଼ାରୁ କେଶବ ଚରଣ ନାଥଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।